ଭାରତୀୟ ସେୟାର ବଜାର ଉପରେ ଟ୍ରମ୍ପର ଇଫେକ୍ଟ ଦେଖିବାକୁ ମିଳିଛି। ଧରାଶାୟୀ ହୋଇଛି ଷ୍ଟକ୍ ମାର୍କେଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷିତ ନୂଆ ଟାରିଫ ଅନୁସାରେ ଏହାର ବଡ଼ ପ୍ରଭାବ ପଡ଼ିଛି ଷ୍ଟକ୍ ମାର୍କେଟ ଉପରେ। ବିଏସ୍ଇ ସେନ୍ସେକ୍ସ 817 ପଏଣ୍ଟ ଖସିଥିବା ବେଳେ ନିଫ୍ଟି 300 ପଏଣ୍ଟ ହ୍ରାସ ଘଟିଛି। ଆଜି ଷ୍ଟକ୍ ମାର୍କେଟ ଖୋଲୁ ଖୋଲୁ ଏହି ବିପର୍ଯ୍ୟୟ ପରିଲକ୍ଷିତ ହୋଇଛି। ଗତକାଲି ଟ୍ରମ୍ପ ନୂଆ ଟାରିଫ ନୀତି ଘୋଷଣା କରିବା ପରେ କେବଳ ଭାରତ ନୁହେଁ, ବରଂ ବିଶ୍ୱର ଅଧିକାଂଶ ଷ୍ଟକ୍ ମାର୍କେଟରେ ଏହାର ପ୍ରଭାବ ପଡ଼ିଛି। ଭାରତର IT, automobile ସେକ୍ଟରରେ ବଡ଼ ହ୍ରାସ ପରିଲକ୍ଷିତ ହୋଇଛି। ମାରୁତି, ଜେକେ ଟାୟାର୍ସ କମ୍ପାନୀ ସେୟାର 3% ହ୍ରାସ ହୋଇଥିବା ବେଳେ ଟାଟା ମୋଟର ସେୟାର ଖସିଛି 6%। ସେହିପରି ରିଲାଏନ୍ସ, ଟିସିଏସ୍, ଇନଫୋସିସ୍, A&T, Havells ପ୍ରଭୃତି କମ୍ପାନୀ ଘାଟାର ଶିକାର ହୋଇଛନ୍ତି। ଅନେକ କମ୍ପାନୀ ଘାଟାର ଶିକାର ହୋଇଥିବା ବେଳେ ଭାରତୀୟ ସେୟାର ବଜାର ଉପରେ ମଧ୍ୟ ଏହାର ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କର ଇଏ ଟାରିଫ ନୀତି ଘୋଷଣା କରିବା ପରେ କେବଳ ଭାରତୀୟ ସେୟାର ବଜାର ନୁହେଁ, ବିଶ୍ୱର ଯେଉଁ ସେୟାର ବଜାର ରହିଛି ତା ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ସେନ୍ସେକ୍ସ, ନିଫ୍ଟି ସମସ୍ତେ ବର୍ତ୍ତମାନ ଡାଉନଫଲ୍ ହୋଇଛନ୍ତି। ଭାରତର IT, automobile କ୍ଷେତ୍ରରେ ଇଏ ବର୍ତ୍ତମାନ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କର ଟାରିଫ ରାଜ ପରେ ଆରମ୍ଭ ହୋଇଯାଇଛି ସେନ୍ସେକ୍ସରେ ଦଳାଚକଟା ସ୍ଥିତି। ବର୍ତ୍ତମାନ ଇଏ ଘମାଘୋଟ ସ୍ଥିତି ଚାଲିଛି ଭାରତୀୟ ସେୟାର ବଜାରରେ। ଧରାଶାୟୀ ହୋଇଛି ଷ୍ଟକ୍ ମାର୍କେଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଘୋଷିତ ନୂଆ ଟାରିଫ ଅନୁସାରେ ଏହାର ବଡ଼ ପ୍ରଭାବ ପଡ଼ିଛି ଷ୍ଟକ୍ ମାର୍କେଟରେ। ବିଏସ୍ଇ ସେନ୍ସେକ୍ସ 817 ପଏଣ୍ଟ ଖସିଥିବା ବେଳେ ନିଫ୍ଟି ମଧ୍ୟ 300 ପଏଣ୍ଟର ହ୍ରାସ ଘଟିଛି। ଆଜି ଷ୍ଟକ୍ ମାର୍କେଟ ଖୋଲୁ ଖୋଲୁ ଏହି ବିପର୍ଯ୍ୟୟ ପରିଲକ୍ଷିତ ହୋଇଛି। ଗତକାଲି ଟ୍ରମ୍ପ ନୂଆ ଟାରିଫ ନୀତି ଘୋଷଣା କରିବା ପରେ କେବଳ ଭାରତ ନୁହେଁ, ବରଂ ବିଶ୍ୱର ଅଧିକାଂଶ ଷ୍ଟକ୍ ମାର୍କେଟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଧିକା ଆଲୋଚନା କରିବା ଏ ସଂକ୍ରାନ୍ତରେ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ ଅବିନାଶ ମହାପାତ୍ର। ଅବିନାଶ, ଟ୍ରମ୍ପ ଟାରିଫ ନୀତି ଘୋଷଣା କଲେ ଏବଂ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ପଡୁଛି ଷ୍ଟକ୍ ମାର୍କେଟରେ। କେବଳ ଭାରତୀୟ ସେୟାର ବଜାର ନୁହେଁ, ବିଶ୍ୱର ଯେଉଁ ସେୟାର ବଜାର ରହିଛି ସେ ବର୍ତ୍ତମାନ ଘାଟାରେ ଚାଲିଛି। କ'ଣ ଅଧିକ ସୂଚନା ଅବିନାଶ ଏହାକୁ ନେଇକି?
ନିଶ୍ଚିତ ଭାବରେ ଅଲୌକିକ, ଦେଖନ୍ତୁ, ବର୍ତ୍ତମାନ ବିଶ୍ୱରେ ଗୋଟେ ଭୟ ଏବଂ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଟାରିଫ ଲଗେଇବାର ଯେଉଁ ଚିନ୍ତାଧାରା ବା ଯାହାକୁ ସେ ଲାଗୁ କରିଛନ୍ତି, ତାର ପରିଣାମ ସ୍ୱରୂପ ବର୍ତ୍ତମାନ ଇନଭେଷ୍ଟର ଅଛନ୍ତି ବା ଯେଉଁମାନେ ବଡ଼ ବଡ଼ ଫଣ୍ଡ ମ୍ୟାନେଜର ଅଛନ୍ତି, ସେମାନଙ୍କ କହିବା କଥା ଆଗାମୀ ସମୟରେ ଏସବୁ ସେକ୍ଟରରେ ଅଧିକ ବଡ଼ ପ୍ରଭାବ ପଡ଼ିବ। ଭାରତରୁ କ'ଣ ଏକ୍ସପୋର୍ଟ ହେଉଛି? ଟାରିଫର ପ୍ରଭାବ କାହା ଉପରେ ପଡ଼ିବ ନା ଭାରତର ଏକ୍ସପୋର୍ଟ ଉପରେ ପଡ଼ିବ। ଆମେରିକା ଯାହାକୁ ଇମ୍ପୋର୍ଟ କରୁଛି, ତାରି ଉପରେ ଏମାନେ 26%ର ଟ୍ୟାକ୍ସ, ବେସ୍ ପ୍ରାଇସ୍ ହେଲା 10%, ଅର୍ଥାତ୍ 36%ର ଅଧିକ କର ଆମେରିକାର ଲୋକଙ୍କୁ ଦେବାକୁ ପଡ଼ିବ। ତେଣୁ ସେମାନେ ଭାରତୀୟ ପ୍ରଡକ୍ଟକୁ କାହିଁକି ନେବେ? ସେମାନେ ଆଉ ଅଲଗା ପ୍ରଡକ୍ଟକୁ ବାଛିପାରନ୍ତି। ଏଭଳି ସ୍ଥିତିରେ ଭାରତର ଯେଉଁ ରପ୍ତାନୀ ଅଛି, ଭାରତ ଏତେ ବଡ଼ ମାର୍କେଟ ହଠାତ୍ କେଉଁଠୁ ପାଇବ? ଆଉ ଭାରତରୁ କ'ଣ ରପ୍ତାନୀ ହେଉଛି? ସାମୁଦ୍ରିକ ଚିଙ୍ଗୁଡ଼ିଠୁ ଆରମ୍ଭ କରି ସାମୁଦ୍ରିକ ଦ୍ରବ୍ୟ ସବୁ ରପ୍ତାନୀ ହେଉଛି। ଭାରତରୁ କ'ଣ ରପ୍ତାନୀ ହେଉଛି? ଆପଣ ଦେଖିବେ, ଆପଣଙ୍କର ଡାଇମଣ୍ଡ, ଯେଉଁ ଆପଣଙ୍କର ଯେଉଁ ଜେମ୍ ଷ୍ଟୋନ୍ସ, ବହୁ ପ୍ରକାରର ପଥର, ଏସବୁ ରପ୍ତାନୀ କରାଯାଉଛି ଭାରତରୁ। ଅନେକ ସମୟରେ ଆପଣ ଦେଖିବେ ଯେଉଁ ଗାର୍ମେଣ୍ଟସ୍ ବା ଟେକ୍ସଟାଇଲ୍ କ୍ଷେତ୍ରରେ ଆପଣ ଦେଖିବେ ଯେଉଁ ରେଡ଼ିମେଡ୍ ଗାର୍ମେଣ୍ଟସ୍, ତାକୁ ଆମେ ଆମେରିକାକୁ ରପ୍ତାନୀ କରୁଛୁ। ତେଣୁ ଆଜି ଆପଣ ଦେଖନ୍ତୁ, ଆଉ ଗୋଟେ ହେଲା IT and IT services। ଆଜି ମୁଁ ଆପଣଙ୍କୁ ଟିକେ ସୂଚନା ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ସମୟରେ ତିନୋଟି ପ୍ରମୁଖ ବଡ଼ କମ୍ପାନୀ, ଗୋଟେ ହେଲା ଆପଣଙ୍କର TCS, ବର୍ତ୍ତମାନ 2.5% ଖସିଛି, 3316 ଟଙ୍କାରେ ଟ୍ରେଡ୍ ହେଉଛି ତାର ସେୟାର। ଇନଫୋସିସ୍ 2.62% ଖସିଛି, ୱିପ୍ରୋ 3.35% ଖସିଛି, HCL take 2.58% ଖସିଛି, ହାଭେଲ୍ସ 2% ଖସିଛି। ଇଲେକ୍ଟ୍ରୋନିକ୍ ସାମଗ୍ରୀ ଭାରତ ମଧ୍ୟ ରପ୍ତାନୀ କରୁଛି। ତାପରେ ଆପଣ ଦେଖନ୍ତୁ ଟାଟା ମୋଟର୍ସ, ଆଉ ଗୋଟେ ବଡ଼ ମାର୍କେଟ ହେଉଛି ଅଟୋମୋବାଇଲ୍ସର। ଭାରତୀୟ ଅଟୋମୋବାଇଲ୍ସ କମ୍ପାନୀ ମାନେ ମାରୁତି ଆଜି ସବୁଠୁ ଅଧିକ ଖସିଛି, 2.41%, 11,405 ଟଙ୍କାରେ ସେୟାର ଟ୍ରେଡ୍ ହେଉଛି। ଟାଟା ମୋଟର୍ସ 619 ଟଙ୍କା, 5.20%ର ସେୟାର ଫଲ୍ ହେଲାଣି। ଅଶୋକ ଲେଲାଣ୍ଡ 1.83, Hero Motor Corporation 1.81, Jindal Steel 3.97% down, HCL Tech ତ ମୁଁ କହିଥିଲି, ହିଣ୍ଡାଲକୋ 5.92%, ଅର୍ଥାତ୍ ଷ୍ଟିଲ୍। ତେଣୁ ଯେଉଁ ସେକ୍ଟର ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ଅତି ସରଳ ଭାଷାରେ ଯେଉଁ ସେକ୍ଟର ଗୁଡ଼ିକ ପ୍ରଭାବିତ ହେବାର ଆଶଙ୍କା ରହିଛି, ସେଇ ସେକ୍ଟରରୁ ଲୋକେ ଅର୍ଥ ବା ପୁଞ୍ଜି ପ୍ରତ୍ୟାହାର କରୁଛନ୍ତି। ମାର୍କେଟକୁ ଷ୍ଟେବୁଲ୍ ହେବା ପାଇଁ ଦେବା, ତାପରେ ଆମେ ନୂଆ ଇନଭେଷ୍ଟମେଣ୍ଟ କରିବା। ଯାହାର ପରିଣାମ ସ୍ୱରୂପ ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ ଖସିଛି, ନିଫ୍ଟି 23,000 ତଳକୁ ଆସିଯାଇଛି, ବର୍ତ୍ତମାନ ଟିକେ ରିକଭରି କରିଛି, ତଥାପି 250 ପଏଣ୍ଟ ଡାଉନ୍। ମିଡ୍ କ୍ୟାପ୍ରେ
ଅବିନାଶ, ତେବେ ସେୟାର ମାର୍କେଟରେ ବଡ଼ ଧରଣର କ୍ରାସ୍ ଦେଖିବାକୁ ମିଳିଛି। ଇଏ କେତେ ଦିନ ଧରି ରହୁଛି ଏବଂ ଇଏ କନଷ୍ଟାଣ୍ଟ ନା ଇଏ ହଲଚଲ ବଜାଇ ରହୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ତମାମ ସୂଚନା ପାଇଁ।